ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ସେ ଘଟଣା ଉପରେ ଯାହା ଅନୁମାନ କରାଯାଉଥିଲା ଯେ ଡିଏଫ୍ଓଙ୍କୁ ଆଜି ତଦନ୍ତକାରୀ ଟିମ୍ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ସାମିଲ କରିଛନ୍ତି। ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ଡିଏଫ୍ଓ ସଂଗ୍ରାମ। ସେପଟେ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍। ଖୁବ୍ ଶୀଘ୍ର ଡିଏଫ୍ଓଙ୍କ କାର୍ଯ୍ୟାଳୟ ବାସଭବନ ମିଳିତ ସର୍ଚ୍ଚ ଅପରେସନ ମଧ୍ୟ ଚାଲିବ। ଡିଏଫ୍ଓଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି। ଏସ୍ଏଫ୍ ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ଆଜି ଡିଏଫ୍ଓଙ୍କୁ ଜେରା କରାଯାଇପାରେ ବୋଲି ସୂଚନା ମିଳିଥିଲା। ଗତକାଲି କ୍ରାଇମବ୍ରାଞ୍ଚ ପୋଲିସର ମିଳିତ ଟିମ୍ ଡିଏଫ୍ଓଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସୌମ୍ୟରଞ୍ଜନଙ୍କ କ୍ୱାର୍ଟର୍ସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଷୟ ଅଧିକ ଆଲୋଚନା କରିବା ମୋ ସହଯୋଗୀ ବାସୁଦେବ ପୁଣି ଯୋଡ଼ିଛନ୍ତି ଫୋନ୍ ଲାଇନ୍ ସିଧାସଳଖ। ବାସୁଦେବ, ଯେଉଁ କଥା କୁହାଯାଉଥିଲା ଯେ ତଦନ୍ତ ପରିସରଭୁକ୍ତ ତ ଡିଏଫ୍ଓ ହେଇସାରିଛନ୍ତି, କିନ୍ତୁ ସୌମ୍ୟଙ୍କ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଥିଲେ ସମ୍ପର୍କକୁ ନେଇ, ତାକୁ ନେଇ କିଛି ସ୍ପେସିଫିକ୍ ଆଲୋଚନା ହେଇପାରିବେ, ତାକୁ ନେଇ କିଛି ପଚାରି ଯାଇପାରିବେ, ଟିମ୍ ପଚାରି ପାରେ କି କୋଶ୍ଚିନ୍?
ଦେଖନ୍ତୁ ଅମିୟ, ଯେତେବେଳେ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ ଘଟିଥିଲା, ତାପରେ ତାଙ୍କ ପରିବାର ଲୋକ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ବୋହୂ ବିଦ୍ୟାଶ୍ରୀ ବିଦ୍ୟା ଭାରତୀ ଏବଂ ଡିଏଫଓଙ୍କର ଭିତରେ ଗୋଟେ ରହିଛି, ଯାହାକୁ ନେଇ ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପାରଳାଖେମୁଣ୍ଡି ପୋଲିସ ଆସି ଆଜି ଯୋଉ ପହଞ୍ଚିଛନ୍ତି, ତାଙ୍କ ଯୋଉ ପଚରାଉଚରା ଚାଲିଛି, ସେଇ ଭିତରୁ ମଧ୍ୟ ପଚରାଯାଇ ପାରିବ, ନିଶ୍ଚୟ ରୂପେ ପଚାରିବେ, ଯେହେତୁ ଅଭିଯୋଗ ରହିଛି ସେ ଜିନିଷ। ଆଉ ଦୁଇରେ ତାଙ୍କର ସୌମ୍ୟରଞ୍ଜନଙ୍କ ସାଙ୍ଗ ଯୋଉ ମଧ୍ୟ ଗୋଟେ ଅଭିଯୋଗ କରିଥିଲେ ଯେ ଡିଏଫଓ ଏସିଏଫଙ୍କୁ ବାରମ୍ବାର କାର୍ଯ୍ୟ ବାହାନାରେ ବାହାରକୁ ପଠାନ୍ତି, ରାତିରେ ପଠାନ୍ତି, ଦିନରେ ପଠାନ୍ତି, ଆଉ ସେ ଗଲା ପରେ ଡିଏଫଓ ତାଙ୍କର ଯୋଉ ସ୍ତ୍ରୀ ବିଦ୍ୟା ଭାରତୀଙ୍କ ସହିତ ଘରେ ରୁହନ୍ତି, ଖାଦି ପିନ୍ଧି କରି ମଜାମଜଲିସ କରି ଆସନ୍ତି। ଏଇ ଦିଗକୁ ମଧ୍ୟ ସେଇ ପଚରା ପଚରି କରିପାରନ୍ତି। ଅଭିଯୋଗ ରହିଛି ଏବଂ ତାଙ୍କର ଫୋନ କଲ୍ ମଧ୍ୟ ଯାଞ୍ଚ କରାଯାଇ ପାରିବ, କାହିଁକି ନା ଫୋନ କଲରେ ମଧ୍ୟ କଥାବାର୍ତ୍ତା ହେଇପାରନ୍ତି। ଏ ସବୁ ଆଡୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯୋଉ ବସିଛି, ବର୍ତ୍ତମାନ ଡିଏଫଓ କାର୍ଯ୍ୟାଳୟରେ ଅଛି, ସଂଗ୍ରାମ କେଶରୀ ବେହେରାଙ୍କୁ ଯୋଉ ଜେରା ଆରମ୍ଭ କରିଛି, ସବୁ ଦିଗରୁ ସେ ପଚାରିବାର ରହିଛି।
ବାସ୍ତବ ଆପଣ ଯେଉଁ କଥା କହୁଥିଲେ, ତାଙ୍କ ସାଙ୍ଗ ଯେଉଁ ଅଭିଯୋଗ ଆଣିଛନ୍ତି ଏସିଏଫ୍କୁ ଯେଉଁ ରାତି ଅଧା ଡ୍ୟୁଟି ଦେଉଥିଲେ, ଇଏ ସବୁଦିନ ଥିଲା ନା ମଝିରେ ମଝିରେ କଥା ରେଗୁଲାର ବେସିସ୍ରେ ଥିଲା?
ଦେଖନ୍ତୁ, ଯଦି ଆମେ ସରକାରୀ ଯେ ଏସିଏଫ ରହୁଛନ୍ତି, ଯଦି ଡ୍ୟୁଟିରେ ଯାଆନ୍ତି ତାହେଲେ ତାଙ୍କର ଗାଡିର ଲଗ୍ ବୁକ୍ ରୁହେ ଏବଂ ତାଙ୍କର ଡ୍ୟୁଟିର ମଧ୍ୟ ରୁହେ ଯେ କେତେବେଳେ ଗଲେ କେତେବେଳେ ଆସିବେ, ଫରେଷ୍ଟ ଡିପାର୍ଟମେଣ୍ଟର ସେ ସବୁ ରୁହେ। ସେ ସବୁ କାଗଜପତ୍ର ମଧ୍ୟ ଆଗରୁ ଆସି ପାରଳାଖେମୁଣ୍ଡି ପୋଲିସ କାର୍ଯ୍ୟାଳୟରୁ ସେ ସବୁ ଆଗରୁ ନେଇସାରିଛି। ଯଦି ଅଭିଯୋଗ ପ୍ରକାରେ ଯଦି ଡିଏଫଓ ଏସିଏଫକୁ ଯଦି ଡିଏଫଓ ବାରମ୍ବାର ବାହାରକୁ ପଠାନ୍ତି କି ଡ୍ୟୁଟି ବାହାନାରେ ବାହାରକୁ ପଠାନ୍ତି, ତାହେଲେ ସେ ସବୁ ରିପୋର୍ଟ ରହିଥିବ, ଯାହାକୁ ତଦାରଖ କରିଲେ ସମ୍ପୂର୍ଣ୍ଣ ଜଣା ପଡିଯିବ। ଯଦି ସେ ବାହାରକୁ ପଠାନ୍ତି, ଯଦି ପଠାଉଥାନ୍ତି, ଯଦି ସେ ରିପୋର୍ଟରେ ବାହାରିବ, ତାହେଲେ ନିଶ୍ଚିତ ଭାବେ ଜଣା ପଡୁଛି ଅଭିଯୋଗଟି ସତ୍ୟାସତ୍ୟ ହେଇଥିବ।
ବାସ୍ତବ ଆଉ ଗୋଟେ କଥା ଦିଗ ରହୁଛି, ଯେତେବେଳେ ସୌମ୍ୟରଞ୍ଜନ ମେଡିକାଲକୁ ଯାଇଥିଲେ ସେଠୁ ତାଙ୍କ ପରିବାର ଲୋକ ମଧ୍ୟ ସେ ଅଭିଯୋଗ ଆଣିଥିଲେ, ତାଙ୍କୁ ଚାହିଁଥିଲେ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇ ପାରିଥାନ୍ତା, ଯେହେତୁ କୁହାଯାଉଛି ବହୁତ ପାଖ ବୋଲି କହୁଥିଲା। ସେ କ୍ଷେତ୍ରରେ ମଧ୍ୟ ଗୋଟେ ଆଶଙ୍କା ରହୁଛି କାହିଁକି ତାଙ୍କୁ ସ୍ଥାନାନ୍ତରିତ କରାଗଲାନି ବିଶାଖାପାଟଣା, ଇଏ ମଧ୍ୟ ଗୋଟେ ଦିଗ ରହୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ଯୋଉଦିନ ରାତିର ଘଟଣା ଘଟିଲା, 12 ତାରିଖ ରାତିରେ ଯୋଉ ଘଟଣା ଘଟିଲା, 8:30 ଯୋଉ କହୁଛନ୍ତି, 8:30 9ଟାରେ ଯୋଉ ଘଟଣା ଘଟିଲା, ତାଙ୍କୁ 9:40ରେ ନେଇକି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଥିରେ ସେଇ କାର୍ଯ୍ୟାଳୟ ପରିସରରେ ଡିଏଫଓ ଉପସ୍ଥିତ ଥିଲେ ଏବଂ 9:40ରୁ 11ଟା ଅଧେରେ ପାରଳାଖେମୁଣ୍ଡି ମେଡିକାଲରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ କଟକ ସ୍ଥାନାନ୍ତର ପାଇଁ ବାହାର କରାଗଲା। ଦେଖିବେ ସେଇଠି ମଧ୍ୟ ଡିଏଫଓ ଥିଲେ। ଯେତେବେଳେ ଆମ୍ବୁଲାନ୍ସରେ ବାହାରିଲେ ତାଙ୍କ ପଛରେ ମଧ୍ୟ ଡିଏଫଓ ଆସି, ଯେତେବେଳେ ଆମ୍ବୁଲାନ୍ସ ରହିଲା ଫରେଷ୍ଟ ଗେଟ୍ ଛକରେ ମଧ୍ୟ ଆମ୍ବୁଲାନ୍ସ ରହିଲା, ସେଇ ପାଖରେ ମଧ୍ୟ ଡିଏଫଓ ଥିଲେ।
ନିଜେ ବାସ୍ତବ ଡିଏଫଓ ସେଠି ନିଜେ ଉପସ୍ଥିତ ଥିଲେ, ସେ ଘଟଣା ଜାଣିଛନ୍ତି, ନିଜେ ଦେଖିଛନ୍ତି, ସେ ଚାହିଁଥିଲେ ତୁରନ୍ତ କିଛି ଆକ୍ସନ ନେଇପାରିଥାନ୍ତେ, ପଠେଇ ପାରିଥାନ୍ତେ, କିନ୍ତୁ ନ ପଠେଇବା କୋଉଠି ନା କୋଉଠି ଦିଗକୁ ଟିକେ ସନ୍ଦେହ ମଧ୍ୟ ସୃଷ୍ଟି କରୁଛି।
ଏଇ ସବୁ ନିଶ୍ଚିତ ରୂପେ ଦେଖନ୍ତୁ, ପାରଳାଖେମୁଣ୍ଡି ଠାରୁ ବିଶାଖାପାଟଣା ହଉଛି 160 କିଲୋମିଟର। ଯଦି ଆମେ ଗୋଟେ ମଣିଷକୁ ଯଦି ବଞ୍ଚିବା ପାଇଁ ଯଦି ଇଚ୍ଛା ପ୍ରକାଶ ଆସିବ, ଆମେ ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ଆମେ ବେଟର ଟ୍ରିଟମେଣ୍ଟ ପାଇଁ ଅନ୍ୟ ମେଡିକାଲକୁ ଯିବା ପାଇଁ ଆମେ ଚେଷ୍ଟା କରିବା, ପାଖ ଯୋଉ ନିୟରେଷ୍ଟ ଯୋଉଠି ରହୁଛି ସେଠିକି ଯିବା ପାଇଁ ଚେଷ୍ଟା କରିବା। ଏ ସୌମ୍ୟ ମହାପାତ୍ରଙ୍କ କ୍ଷେତ୍ରରେ ଯେହେତୁ କଟକ ରହିଲା ଆମ 300-400 କିଲୋମିଟର ଦୂର ରହିଲା, ଏତେ ଦୂର ପଠାଇବାର ଏଥିମଧ୍ୟରେ ଗୋଟେ ମଧ୍ୟ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, ଯାହାକୁ ନେଇ ସେଇଟାକୁ ନେଇ ମଧ୍ୟ ଆଜି କ୍ରାଇମବ୍ରାଞ୍ଚ ଡିଏଫଓକୁ ଜେରା କରିପାରେ। ଆଉ ଦୁଇରେ ଯେତେବେଳେ ଆମେ ଡିଏଫଓଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ପ୍ରତିକ୍ରିୟାରେ ସେ କହିଥିଲେ ଯେ ତାଙ୍କର ଘରେଇ ଯେହେତୁ ଏଇଟା ଅଫିସ ମ୍ୟାଟର ନୁହଁ।
ଅଫିସ କାର୍ଯ୍ୟକ୍ରମ ନୁହଁ। ଅଫିସ ଯଦି କାର୍ଯ୍ୟକ୍ରମ ହେଇଥିଲେ ମୁଁ ସେଥିରେ ବାଇଟ୍ ଦେଇଥାନ୍ତି। ସେ ଯେହେତୁ ସେ ଘର ତାଙ୍କର ପର୍ସନାଲ ଘର ରହିଛି, ସେ ଭିତରେ ମୁଁ ବାଇଟ୍ ଦେବାର କିଛି ଆବଶ୍ୟକ ନାହିଁ ବୋଲି କହିଥିଲେ। ଯଦି ତାଙ୍କର ପର୍ସନାଲ କଥା ହେଇଥିଲା।
ବାସୁଦେବ, ଯଦି ଡିଏଫଓ ଏତେ କଥା କହୁଥିଲେ, ଆଜିକି ପାଖାପାଖି 11 ଦିନ ବିତିବାକୁ ବସିଲାଣି, ଡିଏଫଓ ଚାହିଁଥିଲେ ତାଙ୍କ ସ୍ପଷ୍ଟୀକରଣ ରଖିପାରିଥାନ୍ତେ। ଗଣମାଧ୍ୟମ ଫୋନ ନ ଉଠେଇବା, ପ୍ରତିକ୍ରିୟା ନ ରଖିବା କୌଣସି ନା କୌଣସି ଡିଏଫଓଙ୍କ ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରୁଛି। ଏ କଥାକୁ ମଧ୍ୟ ବିଚାର କରାଯାଇପାରେ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ ଅଭୟ, ଯଦି ଜଣେ ଦୋଷୀ କରେ ତାହେଲେ ନିଶ୍ଚିତ ଭାବେ ସେ ଲୁଚି ରହିବା ପାଇଁ ଚେଷ୍ଟା କରେ। ଯଦି ଦୋଷୀ ନ କରେ ତାହେଲେ ସେ ନିଶ୍ଚିତ ଭାବରେ କ୍ୟାମେରା ସାମ୍ନାରେ ହଉ କି ଗଣମାଧ୍ୟମ ସାମ୍ନାରେ କି ସାଧାରଣ ଲୋକ ସାମ୍ନାରେ ହଉ ଠିଆ ହେଇ ତାର ଜବାବ ଦେବା ପାଇଁ ମଧ୍ୟ ସେ ପ୍ରସ୍ତୁତ ହୁଏ। ଦେଖନ୍ତୁ, ଯୋଉଦିନ ଘଟଣା ଘଟିଲା, ଯୋଉଦିନ ଡିଏଫଓ ଏବଂ ବିଦ୍ୟାଭାରତୀ ଏବଂ ତାଙ୍କର ରୋଷେଇଆଙ୍କ ନାଁରେ କେସ୍ ଦାୟର ହେଲା, ସେଇ ତାପର ସେଇ ଦିନଠାରୁ ପାରଳାଖେମୁଣ୍ଡି ବନ ବିଭାଗର ମୁଖ୍ୟ ଫାଟକରେ ତାଲା ପଡିଲା ଏବଂ ସେଠାରେ ଗୋଟେ ଡାଏରୀ ଲେଖା, ଏଣ୍ଟ୍ରି ଡାଏରୀ ରଖାଗଲା, ଯେ କିଏ କାର୍ଯ୍ୟାଳୟକୁ ଆସୁଛି, କଣ ପାଇଁ ଆସୁଛି ଲେଖାଗଲା। ତା ପୂର୍ବରୁ ସେଇ ଜିନିଷ କେବେ ମଧ୍ୟ ହେଇନଥିଲା। ଯେ ଯୋଉଦିନ ଡିଏଫଓଙ୍କ ନାଁରେ ସେ କେସ୍ ହେଲା, ସେଇ ଦିନଠାରୁ ସେଟା ଲେଖାଗଲା। ଦ୍ୱିତୀୟତଃ, ଯଦି ଜଣେ ଦୋଷୀ ନୁହେଁ ତାହେଲେ ତ ସେ ନୀତିଦିନ କାର୍ଯ୍ୟାଳୟକୁ ଆସିବା କଥା। ସେ କାର୍ଯ୍ୟାଳୟକୁ ବିଲକୁଲ ଆସିଲେ ନାହିଁ। ଯେହେତୁ କାର୍ଯ୍ୟାଳୟ ଏବଂ ତାଙ୍କର ବାସଭବନ ଗୋଟେ ପାଖରେ, 100 ମିଟର ପାଖରେ ରହୁଛି, ସେଥିପାଇଁ ସେ କାର୍ଯ୍ୟାଳୟ ବାସଭବନରେ ରହି ନିଜର କାର୍ଯ୍ୟକାଳ କରୁଥିଲେ। ଯଦି ଦୋଷୀ ନୁହନ୍ତି, ସେ ନିଜକୁ ନିଜେ ଦୋଷୀ ନୁହନ୍ତି ବୋଲି ଯଦି କହୁଛନ୍ତି, ତାହେଲେ ତ କ୍ୟାମେରା ସାମ୍ନାରେ ଆସିବାକୁ କିଛି ଦ୍ୱିଧା ନଥିଲା।
ବାସୁଦେବ, ଗୋଟେ ବଡ଼ କଥା ରହୁଛି, ଯେତେବେଳେ ଡିଏଫଓ କହୁଥିଲେ, ତାଙ୍କ ଫାଷ୍ଟ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ଜଣେ ଏସିଏଫ୍ଙ୍କ ଏଭଳି ଘଟଣା ଘଟିଲା, ଡିଏଫଓ ତାଙ୍କ ଉଚ୍ଚପଦସ୍ଥ ଅଫିସର ଅଧିକାରୀ, ସିଏ ତାଙ୍କୁ ଯେତେବେଳେ ସାମ୍ନାକୁ ଆସି ତାଙ୍କ ସ୍ପଷ୍ଟତା ରଖିବା ସେ ତ କଲେ ନାହିଁ। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ଆସୁଛି, ବର୍ତ୍ତମାନ ଯେଉଁ ତଦନ୍ତକାରୀ ଟିମ୍ ଯାଇଛନ୍ତି, ଯେଉଁ ପୋଲିସ ଅଧିକାରୀ ଅଛନ୍ତି, କେତେ ଜଣିଆ ଟିମ୍ ଯାଇଛି, କେତେ ସମୟ ଜେରା ହେବାର କିଛି ଆଭାସ ରହୁଛି ବା ଅନୁମାନ କରାଯାଉଛି କେତେ ସମୟ ଜେରା ହେଇପାରେ?
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚର 4 ଜଣିଆ ଟିମ୍ ଯୋଉ ଆସିଛନ୍ତି ସେମାନେ ଅଛନ୍ତି, ଆଉ ପାରଳାଖେମୁଣ୍ଡିର ଆଇଓ ଅଛନ୍ତି ବିବେକାନନ୍ଦ ସ୍ୱାଇଁ, ସିଏ ଅଛନ୍ତି, ଆଉ ପାରଳାଖେମୁଣ୍ଡି ଏସଡିପିଓ ରାମକୃଷ୍ଣ ପତି ସିଏ ଅଛନ୍ତି, ଆଉ ତାଙ୍କ ସାଥିରେ 2 ସବ ଇନ୍ସପେକ୍ଟର ମଧ୍ୟ ଅଛନ୍ତି।
ବାସୁଦେବ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଗୋଟେ କିଛି ଅନ୍ୟ ଯେଉଁ ଏସିଏଫ୍ କଥା ସାମ୍ନାକୁ ଆସୁଛି, ସେ କହୁଥିଲେ ଯେ ଗ୍ରାଉଣ୍ଡ ଜିରୋ କଥା କହୁଥିଲେ, ସେ ଗ୍ରାଉଣ୍ଡକୁ ଯାଇଛନ୍ତି ବିଭିନ୍ନ କାର୍ଯ୍ୟର ତଦାରଖ କରିବା ପାଇଁ। ଏଇ ଏସିଏଫ୍ ମାନେ ମଧ୍ୟ ଆସିପାରନ୍ତି, କାରଣ ଡିଏଫ୍ଓଙ୍କୁ ନେଇ ଯେଉଁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ କିଛି ଆସୁଥିଲା ଯେ ସେ ଯାଇଛନ୍ତି ଗ୍ରାଉଣ୍ଡକୁ ଯାଇଛନ୍ତି ବା ଅନ୍ୟ କାମ ତଦାରଖ କରୁଛନ୍ତି, ସେମାନେ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଯେଉଁ ଏସିଏଫ୍ ମାନେ ଏଇ ପ୍ରତିକ୍ରିୟା ରଖିଥିଲେ, ସେମାନେ ତଦନ୍ତ ପରିସରଭୁକ୍ତ ହେଇପାରିବେ କି, ହେଇପାରନ୍ତି କି?
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, ଯେହେତୁ ଏସିଏଫ ଜଣେ ଯିଏକି ଗୌରୀ ପ୍ରସାଦ ରଥ, ଯିଏକି ଏସିଏଫ ଅଛନ୍ତି, ଆଡମିନ୍ ଅଛନ୍ତି, ସିଏ ସବୁ କାର୍ଯ୍ୟାଳୟର ଏ ଟୁ ଜେଡ୍ ସବୁ ଦାୟିତ୍ୱ ସେ ବୁଝନ୍ତି, ସବୁ ବୁଝନ୍ତି। ଆଉ ଡିଏଫଓଙ୍କ ସହିତ ଯୋଗାଯୋଗ ତାଙ୍କର ହିଁ ରହିଥିଲା, ଅନ୍ୟ କାର୍ଯ୍ୟାଳୟର ଅନ୍ୟ କାହା ସହିତ ନଥିଲା। ଡିଏଫଓଙ୍କ ସହିତ ଯୋଗାଯୋଗ ଗୌରୀ ପ୍ରସାଦ ରଥଙ୍କ ସହିତ ହିଁ ଯୋଗାଯୋଗ ଥିଲା। ଗୌରୀ ପ୍ରସାଦ ରଥ ଯଦି କାର୍ଯ୍ୟାଳୟକୁ କିଏ ଆସନ୍ତି, କିଏ ଯାଆନ୍ତି, କେତେବେଳେ କିଏ କୋଉ ସାମ୍ବାଦିକ ଆସନ୍ତି, କିଏ ଯାଆନ୍ତି, ଭିତରକୁ ଗାଡି ମଧ୍ୟ ଏମିତି ଇଭେନ୍ ଫୋର ହ୍ୱିଲର ମଧ୍ୟ ଭିତରକୁ ପ୍ରବେଶ କରାଗଲାଣି। ତାପରେ ଦେଖିବାକୁ ଗଲେ ଯେତେବେଳେ କାଗଜପତ୍ର ଏସିଏଫ ସୌମ୍ୟ ମହାପାତ୍ରଙ୍କର କାଗଜପତ୍ର ମଧ୍ୟ ସେ ଡିଏଫଓ ଏସିଏଫ ଗୌରୀ ପ୍ରସାଦ ରଥ ହିଁ ନେଇଥିଲେ ଏବଂ ତାଙ୍କୁ ପୂର୍ବରୁ ଦେଖନ୍ତୁ ସେଇଦିନ ଘଟଣାରେ ମଧ୍ୟ ସେ ମେଡିକାଲରେ ଥିଲେ। ଆଉ ଯେତେବେଳେ ପୁଲିସ ଆସେ ନା କାହିଁକି ଡିଏଫଓ କାର୍ଯ୍ୟାଳୟକୁ, ଇଭେନ୍ ରୋଷେଇଆକୁ ପଚାରେ ହଉ କି ତାଙ୍କର ପଡ଼ିଶା ଓଡ଼ିଶା ଯାହାକୁ ପଚାରିଲେ ମଧ୍ୟ ସେ ସେଠାରେ ଉପସ୍ଥିତ ରହୁଥିଲେ। ଆଉ ଏଥିରେ ଗୋଟେ
ବାସୁଦେବ, ଏବେ ଆଉ ଗୋଟେ ଦିଗ ଆସୁଛି, ଯେମିତି ଆପଣ କହୁଥିଲେ ଗୌରୀ ପ୍ରସାଦ କଥା କହୁଥିଲେ, ଯେହେତୁ ସେ ଡିଏଫ୍ଙ୍କ ସବୁ କାର୍ଯ୍ୟ କରୁଥିଲେ, ଏବେ ମଧ୍ୟ ତାଙ୍କ ଉପରେ ସନ୍ଦେହ ଗୋଟେ ପ୍ରକାର ସାମ୍ନାକୁ ଆସିପାରେ, ସେ ବି ଦରକାର ପଡ଼ିଲେ ତଦନ୍ତ ପରିସରଭୁକ୍ତ ହେଇପାରନ୍ତି, ଏଭଳି ଆକଳନ ମଧ୍ୟ କରାଯାଇପାରେ।
ନିଶ୍ଚୟ ରୂପେ ଏ ନେଇ ଆମେ ଜିଲ୍ଲା ଏସପି, ଗଜପତି ଜିଲ୍ଲା ଏସପିଙ୍କୁ ମଧ୍ୟ ଏ ନେଇ ପ୍ରଶ୍ନ କରିଥିଲୁ। ତାପରେ ପାରଳାଖେମୁଣ୍ଡି ପୋଲିସ ଆସି ଗୌରୀପ୍ରସାଦ ରାଜୁଙ୍କୁ ମଧ୍ୟ ପଚରାଉଚରା କରିସାରିଛି ଏବଂ ସୌମ୍ୟ ମହାପାତ୍ରଙ୍କର ଟୁର୍ ଡାଏରୀ ମଧ୍ୟ ଜବତ କରି ନେଇଛି।
ବାସ୍ତବ ଯଦି ଆମେ ଟିକେ ପୁରା ଘଟଣା ଆଉଥରେ ଦେଖିବା, ବର୍ତ୍ତମାନ ଗୋଟେ କଥା ସାମ୍ନାକୁ ଆସୁଛି, ଏସିଏଫ୍ ସୌମ୍ୟରଞ୍ଜନକୁ ବାରମ୍ବାର କାର୍ଯ୍ୟ ବାହାନାରେ ବାହାରକୁ ପଠେଇବା, ଅନ୍ୟ ଏସିଏଫ୍ ଥିବା ସତ୍ତ୍ୱେ ତାଙ୍କୁ ପଠେଇବା ଏବଂ ଯେତେବେଳେ ସେ ପୋଡ଼ି ହେଲେ ସେତେବେଳେ ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ ନ କରିବା, ଅନ୍ୟ ପାଖରେ 11 ଦିନ ବିତିଗଲା ପରେ ପ୍ରତିକ୍ରିୟା ନ କରିବା, କୋଉଠି ନା କୋଉଠି ଯେଉଁ ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ଏ କଥା ଗୋଟେ ପ୍ରକାର ସଂକେତ ହେଉଛି ବା ଗୋଟେ ଆଶଙ୍କାକୁ ଆଉ ଟିକେ ଦୃଢ଼ୀଭୂତ କରୁଛି।
ନିଶ୍ଚୟ ରୂପେ ଦେଖନ୍ତୁ ଅମିୟ, ଦୀର୍ଘ 10 ଦିନର 11 ଦିନର ଯଦି ଘଟଣାକୁ ଦେଖିବା ଏବେ, ତାହେଲେ ଯୋଉ ପରିବାର ଲୋକ ଯୋଉ ଅଭିଯୋଗ କରିଛନ୍ତି ତାହାରେ କିଛି ନା କିଛି ସନ୍ଦେହ ସୃଷ୍ଟି ହେଉଛି। କାହିଁକି ନା ଦେଖନ୍ତୁ, 12 ତାରିଖ ଦିନ ଘଟଣାରେ ଡିଏଫଓ ନିଜେ ଥିଲେ ଘଟଣାସ୍ଥଳରେ। ଦେଖନ୍ତୁ, ଜଣେ ଗୋଟେ ପେସେଣ୍ଟ ସୌମ୍ୟ ମହାପାତ୍ର 99% ପୋଡି ଯାଇଥିବା ମଧ୍ୟ ମେଡିକାଲ ରିପୋର୍ଟ ଦେଇସାରିଛି। ସେ ପେସେଣ୍ଟକୁ ଆଣିକି 15 ମିନିଟ କାଳ ଫରେଷ୍ଟ ଗେଟ୍ ପାଖରେ ରଖିବାଟା
ନିଶ୍ଚୟ ଭାବରେ ବାସ୍ତବ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ବଡ଼ କଥା ହେଉଛି ଡିଏଫଓଙ୍କ ଉପରେ ଆଶା ଆଶଙ୍କା କଥା କହୁଥିଲେ, ବର୍ତ୍ତମାନ ମଧ୍ୟ ଆଶଙ୍କା ବଢି ବଢି ଚାଲିଛି। ତ ତାଙ୍କର କାର୍ଯ୍ୟକୁ ନେଇ ବର୍ତ୍ତମାନ ଆଉ ଗୋଟେ ଆଶଙ୍କା ବା ଆଉ ଗୋଟେ ଦିଗ ଦେଖା ସାମ୍ନାକୁ ଆସୁଛି। ବର୍ତ୍ତମାନ ସେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି, ତାଙ୍କୁ ପଚରାଉଚରା ଜାରି ରଖିଛି। ଅର୍ଥାତ୍ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆସୁଥିଲା ସାମ୍ନାକୁ, 11 ଦିନ ହେଲା ମୁହଁ ନ ଖୋଲିବା, ପାଖ ମେଡିକାଲ ଥାଇକି ତାଙ୍କୁ ସ୍ଥାନାନ୍ତର ନ କରିବା, ଅନ୍ୟ ଏସିଏଫ୍ ଉପସ୍ଥିତ ତାଙ୍କୁ କାର୍ଯ୍ୟବାନରେ ବାହାରକୁ ପଠାଇବା, ଆଜି ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିପାରିବ ଏବଂ ଅପେକ୍ଷା ରହିଛି ସେହି ପ୍ରତିକ୍ରିୟାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।